ଆସନ୍ତା ନଭେମ୍ବର ସୁଦ୍ଧା ହେବ ଓସିଏର ନିର୍ବାଚନ। ଲୋଧା କମିଟି ନିୟମ ହିସାବରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ଓଡ଼ିଶା କ୍ରିକେଟ ଆସୋସିଏସନର କାଉନସିଲ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ସମ୍ପର୍କିତ ସତ୍ୟପାଠ ଆସନ୍ତା ଦିନେ ଦୁଇ ଦିନ ଭିତରେ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ତା ସହିତ ଲୋଧା କମିଟିକୁ ମଧ୍ୟ ଏନେଇ ଅବଗତ କରାଯିବ ବୋଲି ବୈଠକରେ ସୂଚନା ଦେଇଛି ଓସିଏ। ସେଭଳି ଆସନ୍ତା ଡିସେମ୍ବରରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ର ବଜେଟକୁ ନେଇ ବୈଠକରେ ହେବ ଆଲୋଚନା। ଏ ମ୍ୟାଚ୍ ପାଇଁ 4 କୋଟିରୁ ଅଧିକ ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି ସୂଚନା ଦେଇଛି ଓସିଏ।
ଆମର ଆଲୋଚନା ହେଲା ଯେ ଲୋଧା କମିଟିକି ଆମେ ଗ୍ରହଣ କଲୁ, ମାନିଲୁ ଓ ସୁପ୍ରିମକୋର୍ଟକୁ ଗୋଟେ ସତ୍ୟପାଠ କରିକି ଦେବୁ। ଆଉ ହେଲା ଟ୍ୱେଣ୍ଟି ଟ୍ୱେଣ୍ଟି ଯେଉଁ ଖେଳରେ ସେଇଟା କେମିତି ଭଲ ଭାବରେ ହେବ, ଆଉ ଯେମିତି କମିଟି ଥିଲା ସେଇଭଳିଆ ହେବ, ଯେମିତି ଆମେ ଭଲ ଭାବରେ କରିପାରିବୁ। ଓସିରେ ବହୁତ କିଛି ପ୍ରୋବ୍ଲେମ୍ ସବୁ ବାକିରେ ଚାଲିଛି ଆଜ୍ଞା। ଆମେ ବାକି କରି କରି ଥକିଗଲୁଣି। ଓସିଏ ବାକି କରିସାରିଲାଣି, ପାଖାପାଖି କୋଟିଏ ଉପରେ କରିସାରିଲାଣି, କୋଟିଏ ଦେଢ଼ କୋଟି।